ଆଜି ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କ ଜୟନ୍ତୀ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ଯାଜପୁର ଜିଲ୍ଲା ବରୀ ବ୍ଲକ ରାମଚନ୍ଦ୍ରପୁର ଦୁର୍ଗା ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ଦୁର୍ଗା ପଡ଼ିଆ ମଞ୍ଚରେ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଓଡ଼ିଶା ରାଜନୀତି ଓ ସାଧାରଣ ଜୀବନରେ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକ ଥିଲେ ଏକ ବିରଳ ବ୍ୟକ୍ତିତ୍ୱ। ବାଲ୍ୟକାଳରୁ ଥିଲେ ସାହସୀ ଓ ସ୍ୱାଭିମାନୀ। ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ବିଜୁବାବୁ। ଆଧୁନିକ ଓଡ଼ିଶାରେ ସେ ଥିଲେ ବିନ୍ଧାଣୀ। ରାଜ୍ୟର ସ୍ୱାର୍ଥ ଓ ଗରିବ ଲୋକଙ୍କ ହିତ ସାଧନ ପାଇଁ ସେ ଯେପରି ଦୃଢ଼ତା ଓ ନିର୍ଭୀକତାର ସହ ପଦକ୍ଷେପ ନେଉଥିଲେ, ତାଙ୍କ ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ସେଭଳି ଦୃଢ଼ତା ପ୍ରଦର୍ଶନ କରିନାହାନ୍ତି ବୋଲି ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ବକ୍ତବ୍ୟରେ କହିଥିଲେ।
ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବରୀ ନିର୍ବାଚନ ମଣ୍ଡଳୀର ବରୀ ବ୍ଲକର ଦୁର୍ଗା ପଡ଼ିଆରେ ଏକ ଜୟନ୍ତୀ ଉତ୍ସବ ପାଳନ କରିଥିଲୁ। ଏଥିରେ ବରୀ ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ମା, ମାଉସୀ, ଯୁବସାଥୀ, ଗୁରୁଜନ ସମସ୍ତେ ଏକତ୍ରିତ ହୋଇଥିଲେ ବିଜୁ ଜୟନ୍ତୀ ପାଳନ କରିବା ପାଇଁ।
ଦେଖିବେ, ବିଭିନ୍ନ ସମୟରେ ରାଜ୍ୟର ସମସ୍ତ ଜାଗାରେ କାର୍ଯ୍ୟକ୍ରମ ଚାଲୁଥିଲା, ବରୀରେ ବିଶେଷ ଭାବରେ କିଭଳି ଭାବେ ଚାଲିଛି?
ଦେଖନ୍ତୁ, ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ବା ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ପ୍ରୟାସ ଯେ ମା ମାନେ, ମହିଳାମାନେ, ଭଉଣୀମାନେ ଆଗକୁ ଆସିବାକୁ ପଡ଼ିବ। ମା ମାନେ, ମହିଳାମାନେ ଆଗକୁ ଆସିଲେ ଆମ ଗାଁ, ଆମ ଅଞ୍ଚଳ, ଆମ ଜିଲ୍ଲା, ଆମ ରାଜ୍ୟ ଆଗକୁ ଆଗକୁ ଉନ୍ନତିରେ ଆଗକୁ ଆଗକୁ ମାଡ଼ି ଚାଲିବ। ସେହି ପରିପ୍ରେକ୍ଷୀରେ ଆମେ ବରୀ ନିର୍ବାଚନ ମଣ୍ଡଳୀରେ ଯେଉଁ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛି, ସେମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ସେମାନେ ଆପଣ ଦେଖିଥିବେ, ସେମାନେ ଏଠି କୀର୍ତ୍ତନ ପ୍ରଦର୍ଶନ କଲେ ଓ ସେମାନଙ୍କୁ ଆମ ତରଫରୁ ବା ଆମ ଦଳ ତରଫରୁ କିଛି ସହାୟତା ରାଶି ମଧ୍ୟ ପ୍ରଦାନ କରାଗଲା।
ଆଜି ମଧ୍ୟ ଅନ୍ୟ କେଉଁ କେଉଁ ଜାଗାରେ ଆପଣଙ୍କର କାର୍ଯ୍ୟକ୍ରମ ରହିଛି?
ସମଗ୍ର ଓଡ଼ିଶା ସାରା ବିଜୁ ଜୟନ୍ତୀ ପାଳନ କରାଯାଉଛି। ବିଜୁ ବାବୁ ଖାଲି ଓଡ଼ିଶାର ନୁହନ୍ତି ବା ଭାରତର ନୁହନ୍ତି, ସମସ୍ତ ପୃଥିବୀର ସେ ହେଉଛନ୍ତି ନେତା। ସମଗ୍ର ପୃଥିବୀବାସୀ ତାଙ୍କୁ ଜାଣିଛନ୍ତି। ତ ବହୁ ଜାଗାରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
ବରୀର ସାଧାରଣ ଜନତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ନିଶ୍ଚିତ ଭାବରେ ମୁଁ ବରୀର ଲୋକମାନଙ୍କୁ ନିବେଦନ କରିବି ଯେ ବିଜୁ ବାବୁ ଭଳିଆ ଜଣେ ମହାନ ଜନନାୟକ ଜନ୍ମ ଦିବସ ସମସ୍ତ ଗାଁମାନଙ୍କରେ, ସମସ୍ତ ଘରମାନଙ୍କରେ ପାଳନ କରିବେ।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।